ସାଙ୍ଗମାନେ, ଆଜି ଆମ ଘରକୁ ଆସିଛନ୍ତି ଜମରା ଦୋଳ ବିମାନ। ପ୍ରଭୁ ଆସିଛନ୍ତି ଭୋଗ ଖାଇବା ପାଇଁ। ଆମ ଘରୁ
ସାଙ୍ଗମାନେ, ଦୋଳ ବିମାନ ଆସୁଛନ୍ତି ଠାକୁର, ଅତି ସୁନ୍ଦର ଦୃଶ୍ୟ।
ପୂଜା କରୁଛନ୍ତି। ଆଉ ସୁନ୍ଦର କୀର୍ତ୍ତନ, ଢୋଲ ମୃଦଙ୍ଗ କଂସାଳ ତାଳେ ତାଳେ ପ୍ରଭୁ ନାଚି ଝୁମିକି ଆସିଛନ୍ତି।
ସାଙ୍ଗମାନେ, ଆମର ହନୁମାନ ଛକରେ ମେଲଣ ହେଉଛି, ସବୁ ଭକ୍ତମାନେ ଆସିଛନ୍ତି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପ୍ରଭୁଙ୍କ କୀର୍ତ୍ତନ ଚାଲିଛି, ଚାଲନ୍ତୁ ଦେଖିବା।
ରହୁଛି ସାଙ୍ଗମାନେ। ସାଙ୍ଗମାନେ, ଏଠି ପ୍ରଭୁ ଯାଉଥିଲେ ଆଜି ଭୋଗ ଖାଇବା ପାଇଁ। ବାଟରେ ଭାଇମାନେ ରେଷ୍ଟ ନେଇଛନ୍ତି। ପ୍ରଭୁଙ୍କ ଅତି ସୁନ୍ଦର ଦୃଶ୍ୟ। ଭାଇମାନେ ଯେହେତୁ ଚାଲି ଚାଲି ଯାଉଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଆଜି ଜମରା ମେଳ ହଁ।
ଜମରା ମେଲଣ, ଗର୍ଭେଶ୍ୱରୀ ମେଲଣ, ନରାଜପୁର ମେଲଣ ଆଜି ରାତି 3ଟା ହବ।
ରେଷ୍ଟ ପାଇଁ ଠାକୁର କୋଉଠି ନେବେ?
କାହିଁକିରି ଆଜି ନେବେ ଗର୍ଭେଶ୍ୱରୀ ମେଲଣରେ।
ଗର୍ଭେଶ୍ୱରୀ ମେଲଣ ନା?
ଗର୍ଭେଶ୍ୱରୀ ମେଲଣ ପରେ ଜମରା ହନୁମାନ ମେଲଣ।
ଆଜି
ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଲେଣି। ପ୍ରଭୁ ବାହାରିବେ ବର୍ତ୍ତମାନ ଅଲଗା ଗାଁକୁ ଭୋଗ ଖାଇବା ପାଇଁ। ଆମ ଗାଁରୁ ଭୋଗ ଖାଇବା ସରିଗଲା। ଯାହା ହଉ, ଆମ୍ବ ଆମ ଗଛରେ ଆମ୍ବ ହେଇଥିଲା, ଛୋଟ ଛୋଟ ଚଣା ଭଳିଆ, ପ୍ରଭୁଙ୍କୁ ସମର୍ପଣ କରାହେଲା। ଆଉ ଆମ ସାନ ଭାଇ କାନ୍ଧେଇବା ଭଗବାନ। ବର୍ତ୍ତମାନ ପ୍ରଭୁ ଆମ ଘରୁ ବିଦାୟ ନେବେ। ଦୋଳ ବିମାନ ଆଜି ପୁରା ମଜା ଲାଗିଲା ସାଙ୍ଗମାନେ। ଆଗକୁ ଆସୁଛି ହୋଲି। ଏବେ ସାଙ୍ଗମାନେ ସବୁ ଗାଁ ଗାଁ ବୁଲିକି ଭୋଗ ଖାଇବେ। ଦେଖନ୍ତୁ, ନନା ଜଣେ ସମର୍ପଣ କରିଛନ୍ତି ଛୋଟ ଆମ୍ବ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁର ମେଲଣ। ଛୋଟିଆ ଗାଁଟି, ଛୋଟିଆ ଠାକୁରଙ୍କ ପାଖରେ ସବୁ ମେଲଣ। ଦୁଇ ଗୋଟି ଷଣ୍ଢ ଆସୁଛନ୍ତି ନାଚିବା ପାଇଁ। ଯାହା ହଉ, ଛୋଟ ଛୋଟ ପିଲାମାନେ ଦେଖିକି ସୁନ୍ଦର ଲାଗୁଛି ତାଙ୍କର। ଆଉ ଷଣ୍ଢ ବି ନାଚୁଛି ସାଙ୍ଗମାନେ, ଅତି ସୁନ୍ଦର ଲାଗିଲା। ସାଙ୍ଗମାନେ, ଆମ ବେଳେ ବହୁତ ବଡ଼ ମେଲଣ ଥିଲା, ବହୁତ ଷଣ୍ଢ ନାଚୁଥିଲେ। ଏବେ ତ ଷଣ୍ଢ ସବୁ ବୁଡ଼ିଗଲାଣି। ଯାହା ଅଛି ତାକୁ ଆମେ ମଜା କରି ଉପଭୋଗ କରୁଛୁ।
ଆସୁଛନ୍ତି ଠାକୁର, କି ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ଆମର ହନୁମାନ ଛକରେ ମେଲଣ ହେଉଛି, ସବୁ ଭକ୍ତମାନେ ଆସୁଛନ୍ତି। ଚାଲନ୍ତୁ ଦେଖିବା। ପାଞ୍ଚ ଛଅ ଠାକୁର ଆସୁଛନ୍ତି। ଭାଇ, ଭୋଗ ସରିଲାଣି? ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,